ଫାଇଟର। ବଲିଉଡ ଅଭିନେତା ହ୍ରିତିକ ରୋଶନ ଏବଂ ଅଭିନେତ୍ରୀ ଦୀପିକା ପାଦୁକୋଣଙ୍କ ଫିଲ୍ମ ଫାଇଟର ଆଜି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ସିନେମାର ଜବରଦସ୍ତ ଆକ୍ସନ ଫ୍ୟାନ୍ସଙ୍କୁ ମତୁଆଲା କରୁଛି। ଟ୍ରେଲର ରିଲିଜ୍ ହେବା ପରେ ଲୋକେ ଏହି ଚଳଚ୍ଚିତ୍ରର ରିଲିଜକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ବର୍ତ୍ତମାନ ଅପେକ୍ଷାର ଅନ୍ତ ହୋଇଛି ଏବଂ ସିନେମା ଘର ବାହାରେ ପ୍ରଶଂସକଙ୍କ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ରିଲିଜ୍ ପୂର୍ବରୁ ହିଁ ଫ୍ୟାନ୍ସଙ୍କ ମଧ୍ୟ ଫାଇଟର ଜବରଦସ୍ତ କ୍ରେଜ୍ ଦେଖିବା ପାଇଁ ମିଳିଥିଲା। ଏପରି ସ୍ଥିତିରେ ପ୍ରଥମ ଦିନରେ ଏହି ସିନେମା ଦେଖିବା ପାଇଁ ପ୍ରେକ୍ଷାଳୟ ବାହାରେ ଜବରଦସ୍ତ ଭିଡ଼ ଦେଖିବା ପାଇଁ ମିଳୁଛି। ଏପରିକି ସିନେମାର ଆଡଭାନ୍ସ ବୁକିଂ ମଧ୍ୟ କରାଯାଇଛି। ସେହିପରି ବର୍ତ୍ତମାନ ଅନେକ ଦର୍ଶକ ଫାଇଟର ରିଭ୍ୟୁ ଜାଣିବା ପାଇଁ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ଅନେକ ଦର୍ଶକ ସିନେମାର ରିଭ୍ୟୁ ଦେଖି ହିଁ ଫିଲ୍ମ ଦେଖିବା ପସନ୍ଦ କରନ୍ତି। ଏହି ଫିଲ୍ମ ପାଇଁ ହ୍ରିତିକ ରୋଶନ, ଦୀପିକା ପାଦୁକୋଣ ଏବଂ ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ପ୍ରଶଂସା ସାଉଟୁଛନ୍ତି।